Hello and welcome, my dear students. Welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଯାହାକୁ ଆପଣମାନେ ୱେଟ୍ କରିଥିଲେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ବ୍ୟାଚଲର ଇନ୍ ଏଜୁକେସନ୍ କୋର୍ସ 2025 ଅଲରେଡ଼ି ଆସିସାରିଛି। ଯଦି ବି.ଏଡ଼୍ କରିବା ପାଇଁ ଆପଣମାନେ ଇଗ୍ନୋରେ ଇଚ୍ଛୁକ ଅଛନ୍ତି, ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। କେମିତି ପାସ୍ କରିବେ, କିଏ କିଏ ଆବେଦନ କରିପାରିବେ, ସିଲାବସ୍ କ'ଣ ରହିଛି, ପରୀକ୍ଷା କେବେ ହେବ, କେଉଁ ବହି ପଢ଼ିବେ, ଡିଟେଲ୍ ଆପଣମାନେ ଏଥିରୁ ସବୁକିଛି ଭିଡ଼ିଓରୁ ଜାଣିପାରିବେ। କିନ୍ତୁ ତା ପୂର୍ବରୁ କହିବି ଯେ ଆପଣମାନେ ଇଗ୍ନୋ ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଗ୍ନୋ ବି.ଏଡ଼୍ ପାଇଁ ଆରାମସେ ପୁରା ସିଲାବସ୍ ଅନୁସାରେ ନୋଟ୍ସ ପାଇପାରିବେ, ଡେଲି କୁଇଜ୍ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ପୁରା ପ୍ରାକ୍ଟିସ୍ ସେଟ୍ ପାଇବେ, previous year question, e book, everything ମାତ୍ର 99 ରୁପିଜ୍ରେ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। LTR, SST, JT, TGT batch ମଧ୍ୟ ଆମର ଚାଲିଛି। ସବୁକିଛି ଆପଣମାନେ ଯାହା ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏ ସବୁକିଛି ଏ ନମ୍ବର ଉପରେ ମେସେଜ୍ କରିକି ଆପଣମାନେ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ, ନିହାତି ଆପଣମାନେ ୱେବସାଇଟ୍ରେ ଏ ଡିଟେଲ୍ସ ଆପଣମାନେ ଦେଖିସାରୁଥିବେ। 8 ଜାନୁଆରୀ 2025ର ଏ ନୋଟିସ୍। କେବେଠୁ ଆମର ଷ୍ଟାର୍ଟ ହେଉଛି ନା ଅନଲାଇନ୍ ସବମିସନ୍ 8 ଜାନୁଆରୀ 2025ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ହେଉଛି 5 ଫେବୃଆରୀ 2025। ଏଣ୍ଟ୍ରାନ୍ସ ଆମର ଯେଉଁ ଏକ୍ଜାମ୍ ହେବ, 23 ଫେବୃଆରୀରେ ଆମର ଏକ୍ଜାମ୍ ହେବ। ବି.ଏଡ଼୍ ଏକ୍ଜାମ୍ 2 ଘଣ୍ଟା ଏବଂ ବିଏସ୍ସି ଅନର୍ସ ଏକ୍ଜାମ୍ ହେଉଛି, ବିଏସ୍ସି ନର୍ସିଂ ଏକ୍ଜାମ୍ ହେଉଛି 2.5 ଘଣ୍ଟା। ଆମର 1000 ଟଙ୍କା ଏକ୍ଜାମିନେସନ୍ ଫି ରହିଛି ଏବଂ ନିହାତି ଭାବେ ଆପଣଙ୍କର ଅଲ୍ ଓଭର କଣ୍ଟ୍ରିରେ 23 ଫେବୃଆରୀ 2025ରେ ଏକ୍ଜାମ୍। ଏଇଟା ହେଉଛି ନର୍ମାଲ୍ କଥା। ଆପଣଙ୍କୁ ମୁଁ ଦେଖାଉଛି ସିଲାବସ୍ କ'ଣ ରହୁଛି, କେମିତି ପାସ୍ କରିବେ, ଡିଟେଲ୍ ଆପଣମାନେ ଜାଣିପାରିବେ। କେଉଁମାନେ ଦେଇପାରିବେ ଫାଷ୍ଟ ଦେଖିବା। ଏଇ ଇଗ୍ନୋ ବି.ଏଡ଼୍ କେବଳ କେଉଁମାନେ ଦେଇପାରିବେ ନା ଯେଉଁମାନେ ଡିଏଲ୍ଇଡି କୋର୍ସ କରିଛନ୍ତି। ସିଟି କୋର୍ସଟା ଆମର 2 ବର୍ଷ କୋର୍ସ, ଯେଉଁଟା ଆମର +2 ସରିଲେ ସିଟି କୋର୍ସ କରାଯାଏ। ସେଇ ପିଲାମାନେ କ'ଣ କରିପାରିବେ ନା ଇଗ୍ନୋ ବି.ଏଡ଼୍ କରିପାରିବେ। ଯଦି ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଡିଷ୍ଟାନ୍ସ ହିସାବରେ ସେମାନେ ଇଗ୍ନୋ ବି.ଏଡ଼୍ କରିପାରିବେ। ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ଇଗ୍ନୋ ବିଏଡ଼୍ରେ ଯାହା ସିଇଟି ଅଛି। ଇଗ୍ନୋ ବି.ଏଡ଼୍ ଏକ୍ଜାମ୍ ପ୍ୟାଟର୍ନ ଦୁଇ ପ୍ରକାର ଅଛି, part A and part B। Total ଉପରେ 100 ମାର୍କର exam, total 100 mark, 1 mark award for each correct answer, ମାନେ ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ଗୋଟେ ମାର୍କ, ନେଗେଟିଭ୍ ମାର୍କିଂ ନାହିଁ, 2 ଘଣ୍ଟା ଏକ୍ଜାମ୍। କ୍ଲିୟର ବୁଝିଗଲେ? ମାର୍କ ଡିଷ୍ଟ୍ରିବ୍ୟୁସନରେ କ'ଣ ରହୁଛି? ଆପଣଙ୍କ ପାର୍ଟ ଏରେ କ'ଣ କ'ଣ ରହିବ? English 10 question, 10 mark. Teaching learning and the school 10 question, 10 mark. ଏଇଟା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼। ଲଜିକାଲ ରିଜନିଂ 20 question, 20 mark. Education and general awareness 25 question, 25 mark. 25, 20, 45, ଇଏ ହେଲା 45, ଇଏ 50, ସରି, 25, 45, 5, 50, ଗୋଟେ 70, ଇଏ 10, 80 ମାର୍କର ହେଲା ପାର୍ଟ ଏରେ। ପାର୍ଟ ବିରେ ଆପଣଙ୍କର କ'ଣ ରହିବ ନା ସବଜେକ୍ଟ ଆୱାରନେସ୍ 20 ମାର୍କର ରହିବ। ଇଏ ହେଉଛି ତାର ଡିଟେଲ୍ କ୍ରାଇଟେରିଆ। ଯଦି ଏଇଟା ଆମର କ'ଣ କ'ଣ ପଡ଼ୁଛି, ଇଂଲିଶ ଉପରେ ବେଶୀ ଗ୍ରାମାର ଉପରେ ରହିବ, ମାନେ ନାଉନ୍, ପ୍ରୋନାଉନ୍, ତା ସହିତ verb, adverb, active, passive, direct, indirect ଏସବୁ ରହିବ। ଏତିକି ଆମର ଭୋକାବୁଲାରୀ ସ୍କିଲ୍ ଉପରେ ରହିବ। ସେକେଣ୍ଡ କଥା ଆମର କ'ଣ ରହୁଛି ନା ଟିଚିଂ ଆପ୍ଟିଚ୍ୟୁଡ଼ରେ ଏସବୁ ଜିନିଷ ରହୁଛି, ଦେଖନ୍ତୁ ଡିଟେଲ୍। ସେକେଣ୍ଡ କଥା ହେଉଛି ଲଜିକାଲ ରିଜନିଂ, ଏସବୁ ଚାପ୍ଟର ରହୁଛି। ଦେନ୍ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣଙ୍କର ଜିକେ ପାର୍ଟ 8 ରହୁଛି। ସେକେଣ୍ଡ କଥା ଆପଣଙ୍କର ସେ ପାର୍ଟ 2ରେ ଆପଣମାନେ କ'ଣ ନେବା ପାଇଁ ଚାହୁଁଛନ୍ତି? ଆପଣ ଯଦି ଇଂଲିଶକୁ ସୋସିଆଲ ସାଇନ୍ସ ନେବେ, ଦେଇପାରିବେ। ମାଥମେଟିକ୍ସକୁ ସାଇନ୍ସ ନେବେ, ଦେଇପାରିବେ। ଆପଣ ଯାହା ଇଚ୍ଛା ପାର୍ଟ 2ଟାରେ ଆପଣମାନେ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୋର କହିବା ଅର୍ଥ ହେଉଛି କ'ଣ ନା କେମିତି କ୍ୱାଲିଫାଏ ହେବେ। ଆଉ ପାଖାପାଖି ପୂର୍ବ ଇୟର୍, ନେକ୍ସଟ ଇୟର୍ 2024ରେ ଆମର ପାଖାପାଖି ମିନିମମ୍ଟା ପ୍ରିଭିୟସ୍ ଇୟର୍ରେ ଆମର ପ୍ରତିଟି ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ମିନିମମ୍ଟା 70ରୁ 80 ଭିତରେ କଟଅଫ୍ ମେ ବି ଯାଇଥିଲା। 70ରୁ 80 ଭିତରେ କଟଅଫ୍ ନିହାତି ଭାବେ ଜେନେରାଲ କାଷ୍ଟ ଆପଣଙ୍କର 75 80 କଟଅଫ୍ ଯିବ। ତେଣୁ ମାର୍କଟା ଆପଣ କେଉଁଠି ଆଣିବେ? ଗୋଟେ ଲଜିକାଲ ରିଜନିଂ ଆପଣଙ୍କର ପ୍ରାକ୍ଟିସ୍ ଦରକାର। ଆପଣମାନେ ଯେଉଁ ଯେଉଁ ଟପିକ୍ ଦେଇଛି, ଟପିକ୍ର କନସେପ୍ଟ ଫାଷ୍ଟ ବୁଝିବା ଦରକାର। ଦେଖନ୍ତୁ, ଏଇସବୁ ଟପିକ୍ ଆମର ଦେଇଛି, ଏଇ 20 ମାର୍କର କନସେପ୍ଟ ଆପଣମାନେ ବୁଝିବା ଦରକାର। ଏଠି ଗ୍ୟାରେଣ୍ଟି ଆପଣଙ୍କର 20ରୁ 20 ଆସିଯିବ। କେବଳ କନସେପ୍ଟ ଦରକାର, ପ୍ରାକ୍ଟିସ୍ ଦରକାର। କନସେପ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି ନୋଟ୍ସରେ ଏବଂ ପ୍ରାକ୍ଟିସ୍ ମଧ୍ୟ ଆମର ଡେଲି PDF ମଧ୍ୟ ଦିଆଯାଉଛି ପ୍ରାକ୍ଟିସ୍ କରିବା ପାଇଁ। ଏଠି ମାର୍କଟା ଆସିବ। ସେକେଣ୍ଡ କଥା ହେଲା, ଗୋଟେ ହେଉଛି ହେଲା ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ରେ ଭୁଲ ହେବନି। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ଏବେ ଟିଚିଂ ଆପ୍ଟିଚ୍ୟୁଡ଼ ବା CDP full coverage by Suresh sir search କରିବେ। ସର୍ଚ୍ଚ କରିସାରି କ'ଣ କରିବେ ନା ସେ କ୍ଲାସ୍ଟା ଦେଖିବେ। ଆର ଡିଟେଲ୍ ନୋଟ୍ ଆମମାନ ଯେଉଁମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇଛନ୍ତି, 8144033374 ନମ୍ବରରେ, ଏହାର ଡିଟେଲ୍ ନୋଟ୍ ଆପଣମାନେ ପାଇଯିବେ। ନୋଟ୍ ଦେଖିଲେ, ତା ସହିତ ଆମର କ୍ଲାସ୍ ଡେସ୍କ୍ରିପସନ୍ ପ୍ଲେଲିଷ୍ଟରେ CDP ଗୋଟେ ପ୍ଲେଲିଷ୍ଟ ଅଛି, ସେ କ୍ଲାସ୍କୁ ରିଭାଇଜ୍ କରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ରିଭାଇଜ୍ କରିବେ।
ଦେନ୍ ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ସେଇଠି ବି ଗୋଟେ ପାଠ କନସେପ୍ଟ ବୁଝିବା ଦରକାର। କନସେପ୍ଟ ବୁଝିକି MCQ practice କଲେ ଆପଣଙ୍କର କ୍ଲିୟର ହେଲା। ସେକେଣ୍ଡ କଥା ରହିଲା ଆମର କ'ଣ ନା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରରେ ଆମର ଡେଲି MCQ practice ଚାଲିଛି। 50ରୁ 100 କ୍ୱେଶ୍ଚିନ୍ MCQ daily ଇଂଲିଶର ପ୍ରାକ୍ଟିସ୍ ଚାଲିଛି। ଭୋକାବୁଲାରୀ ସ୍କିଲ୍ ପାଇଁ ଆପଣଙ୍କର ଡେଲି ପ୍ରାକ୍ଟିସ୍ ଦରକାର। ଯେହେତୁ ଫେବୃଆରୀ ମାସର ଏକ୍ଜାମ୍, ୱାନ୍ ମନ୍ଥ ଭିତରେ ଏକ୍ଜାମ୍ ହେଉଛି, ତେଣୁ ଡେଲି ଟିକେ ପ୍ରାକ୍ଟିସ୍ ଦରକାର ଆମର ନିହାତି ଭାବେ। ଆ ଉପରେ ଆପଣମାନେ ନୋଟ୍ ପାଇଯିବେ, ପ୍ରାକ୍ଟିସ୍ ସେଟ୍ ପାଇଯିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇଯିବେ। ଡେଲି ଆପଣମାନେ ପ୍ରାକ୍ଟିସ୍ ମଧ୍ୟ MCQ ହିସାବରେ କରିପାରିବେ। କ୍ଲିୟର ବୁଝିପାରିଲେ? ଦେନ୍ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଏଇଟା ହେଉଛି ଜିକେ ପାର୍ଟଟା। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଫଲୋ କରିବେ। ଆର ନୋଟ୍ସ ଆମ ପାଖରେ ଆଭେଲେବୁଲ୍ ଅଛି, କ୍ଲାସ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି। କାମ ହେଉଛି କ'ଣ, ଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେଉଁ ପାର୍ଟରୁ ଅଧିକ କ୍ୱେଶ୍ଚିନ୍ ଆସେ, ଆପଣ ଟିକେ ସେଇଟା ଦେଖିବା ପାଇଁ ପଡ଼ିବ। ସେଇ ପାର୍ଟକୁ ଦେଖି କରିକି ଆରାମସେ ସେଇ ଟାଇପ୍ର କ୍ୱେଶ୍ଚିନ୍ ବାରମ୍ବାର ବାରମ୍ବାର MCQ practice କରିବେ। ଆମର ମଧ୍ୟ ଡେଲି ଜିକେ ପ୍ରାକ୍ଟିସ୍ ମଧ୍ୟ ଆମର କୁଇଜ୍ ହିସାବରେ ଚାଲିଛି। ସେକେଣ୍ଡ କଥା, ଏଠି ଆପଣମାନେ ଯଦି ଆର୍ଟ୍ସ ପିଲା ହେଇଛନ୍ତି, ମୋ ମତରେ ଏଇ ଦୁଇଟା ନେଇଯିବା ହିଁ ବେଟର୍ ହେବ। କାହିଁକି ନା ଏଇଟାକୁ ଆପଣ ଜିକେ ପାର୍ଟରେ ଦେଲେ, ଏଇଟାକୁ କମ୍ପଲସରି ପାର୍ଟରେ ଦେଲେ। ତେଣୁ ଏଇ ଦୁଇଟା ନେଇଗଲେ ଗୋଟେ ପାଠ ପଢ଼ିଲେ ଦୁଇଟା ଯାକ ପାର୍ଟ ପାଇଁ କାମ କଲା। ପାର୍ଟ ଏ ପାଇଁ କାମ କଲା, ପାର୍ଟ ବି ପାଇଁ ବି କାମ କଲା। ଏଠି ଆର୍ଟ୍ସ ପିଲା ହୁଅନ୍ତୁ ଅର୍ ସାଇନ୍ସ ପିଲା ହୁଅନ୍ତୁ, ସମସ୍ତେ ଏଇ ପାର୍ଟଟାକୁ ବି ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପାସ୍ କରିବା ସହଜ, କିନ୍ତୁ ଟିକେ ଲେନ୍ଦି ଯେହେତୁ କଟଅଫ୍ ଯାଉଛି, ଟିକେ ହାଇ କଟଅଫ୍ ଯାଉଛି, ତା ଅନୁସାରେ ଟିକେ ପ୍ରାକ୍ଟିସଟା ଟିକେ ଭଲ ରହିବା ଦରକାର। ପ୍ରାକ୍ଟିସଟା ଟିକେ ତା ଅନୁସାରେ ଭଲ ରହିଲେ ନିହାତି ପାସ୍ଟା ହେଇପାରିବ। ଏବଂ କ୍ୱାଲିଫାଇଂ ନେଚର୍ ମିନିମମ୍ଟା ଆପଣ ଟାର୍ଗେଟ୍ କରିବେ 80। 80 ଟାର୍ଗେଟ୍ କରିକି ପ୍ରାକ୍ଟିସ୍ କଲେ, ମେନ୍ କଥା ଆପଣଙ୍କ ରିଜନିଂରେ ମିନିମମ୍ଟା 20ରୁ 18 19 ନିହାତି ଗ୍ୟାରେଣ୍ଟି ଆଣିପାରିବେ। 19 ତ ନିହାତି ଆସିବ ଗୋଟେ କ୍ୱେଶ୍ଚନ୍। ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ସବୁ କିଛି ହେଉଛି ପ୍ରାକ୍ଟିସ୍। ସେକେଣ୍ଡ କଥା, ଆପଣଙ୍କ ଏଇ ଦୁଇଟା ଜିନିଷ ମେନଲି ଭଲ ରହିବ। କାହିଁକି ନା ଦେଖନ୍ତୁ, ପେଡାଗୋଜି ଗୋଟେ ଆଉ ଗୋଟେ ରିଜନିଂ ଗୋଟେ, 25, 20, 45 ମାର୍କ ଗ୍ୟାରେଣ୍ଟି ଭିଡ଼ିବ ଭଲ ଭାବରେ। ଦେନ୍ ଆପଣଙ୍କର ଏଇ ଯେଉଁ 25, 10, 35 ମାର୍କ ରହିଲା, ଏଇଟା ଦୁଇଟା ହେଉଛି ପ୍ରାକ୍ଟିସ୍। ଆପଣ ଜିକେ ଯେତେ ଭାବରେ ପ୍ରାକ୍ଟିସ୍ କରିପାରିବେ, ଇଂଲିଶ ଗ୍ରାମାର ଏବଂ ଆମର ପ୍ୟାସେଜ୍ ପଡ଼ୁଛି ଏବଂ ଦୁଇ ତିନି ନିହାତି ଭାବେ ଭୋକାବୁଲାରୀ ସ୍କିଲ୍ ରହିବ, ସିନୋନିମ୍ ଆଣ୍ଟୋନିମ୍ ରହିବ, ଇଡ଼ିୟମ୍ ଫ୍ରେଜ୍ ରହିବ, ଫ୍ରେଜାଲ୍ ଭର୍ବ ରହିବ, ସେଟା ଟିକେ ପ୍ରାକ୍ଟିସ୍ ଦରକାର ବାରମ୍ବାର। ଡେଲି ଆଟଲିଷ୍ଟ 40-50 ଲେଖେ ଇଡ଼ିୟମ୍ ଫ୍ରେଜେସ୍ ହଉ, ଫ୍ରେଜାଲ୍ ଭର୍ବ ହଉ, ସିନୋନିମ୍ ଆଣ୍ଟୋନିମ୍ ହଉ, ଡେଲି କିଛି ପ୍ରାକ୍ଟିସ୍ କଲେ ସେଇଟା କ୍ଲିୟର ହେଇଯିବ। ଆପଣ ଆଉଟର ଷ୍ଟେଟ୍ରେ ବି ଏଡ଼୍ କରିବା ଅପେକ୍ଷା ଯଦି ଓଡ଼ିଶାରେ ଇଗ୍ନୋ ବି ଏଡ଼୍ କରୁଛନ୍ତି ନା, ମୋ ମତରେ ବେଟର୍ ରହିବ। ତେଣୁ ନିହାତି ଯଦି ଆପଣ ସିଟି କରିଛନ୍ତି, ଟାର୍ଗେଟ୍ କରନ୍ତୁ, ବା ଜୁନିୟର ଟିଚର୍ ପାଇଛନ୍ତି, ଟାର୍ଗେଟ୍ କରନ୍ତୁ ଏ ବି ଏଡ଼୍ ପାଇଁ। ଇଗ୍ନୋ ବି ଏଡ଼୍ଟା ବହୁତ ବେଟର୍। ପଇସା ସେମ୍ ପଇସା, ଆପଣ ବାହାର ଷ୍ଟେଟ୍କୁ ଯିବେ, NCT ଆଣ, ଇକ୍ୱିଭାଲେଣ୍ଟ ଆଣ, ବହୁତ କିଛି ପାଲା। ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆଡ଼ମିସନ୍ କଲେ, କ୍ୱାଲିଫାଏ ହେଲେ ନୋ ପ୍ରୋବ୍ଲେମ୍। ସବୁଠୁ ବେଟର୍, ସବୁଠୁ best, IGNOU is the best ମୁଁ ଜାଣିବାରେ। ମାନେ ଆଉଟର ଷ୍ଟେଟ୍ରେ ବି ଏଡ଼୍ କରିକି ଟେନସନ୍ ନେବା ଅପେକ୍ଷା ଏଠି ଆପଣମାନେ ବି ଏଡ଼୍ କରିକି କ୍ଲିୟରଲି ଆପଣମାନେ ପାସ୍ କରିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍, ଆରାମସେ ଦେଖିପାରିବେ। Thank you.